ଆଜି ଆମେ କ୍ଲାସ୍ରେ ପଢ଼ିବା ୟୁପିଏସ୍ଟା। ୟୁପିଏସ୍ଟା କ'ଣ? ଫାଷ୍ଟ ଆମେ ପଢ଼ିଥିଲେ ୟା ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼ିଥିଲି କମ୍ପ୍ୟୁଟରର ଇନପୁଟ୍ ଆଉ ଆଉଟପୁଟ୍ ବିଷୟରେ। ଫାଷ୍ଟ ଆମେ ବେସିକ୍ରୁ ଷ୍ଟାର୍ଟ କରିବା। ଯଦି କୌଣସି ଜିନିଷଟା ଫାଷ୍ଟ ପିଲାମାନେ ତୁମର ଯେତେବେଳେ ପିଲାମାନଙ୍କୁ ପଢ଼ା ହେଉଛି ବର୍ଣ୍ଣବୋଧ, ଯେମିତି ତୁମର ପଢ଼ୁଛ ଅ ଆ, ଏସବୁ କ'ଣ ବେସିକ୍ଟା। ତୁମେ ଯଦି ABCD ନ ଜାଣିଥିବ, ଧରିନେବ ରିଡ଼ିଂ ମାରିବା ପାଇଁ ନା। ଆମେ ସିଷ୍ଟମଟା ଗୋଟେ କମ୍ପ୍ୟୁଟର ଗୋଟେ ଏମିତି ଜିନିଷ, ତ ଯେତେ ଜିନିଷ ମୋବାଇଲ ଚଲେଇଲେ କ'ଣ ହେଇଗଲା, ଗୋଟେ ଯଦି ସିଷ୍ଟମଟା ଆମେ ଜାଣିବାନି, କରେଣ୍ଟ ସଡନ୍ କରେଣ୍ଟଟା ପଡ଼ିଗଲା, ତ ଏ ଜିନିଷଟା ଫାଷ୍ଟ ଚିହ୍ନଟ କରାଯାଉଛି। ପିଲାମାନେ, ତ ଫାଷ୍ଟ ଏଟା ଚିହ୍ନିବ ଏଇଟା କ'ଣ। ଏଇଟା ହେଲା ଆମ ଗୋଟେ ୟୁପିଏସ୍। ୟୁପିଏସ୍ର କାମ କ'ଣ? ୟୁପିଏସ୍ ଆମେ ଲଗେଇବା କାହିଁକି ଗୋଟେ ସିଷ୍ଟମରେ? ଏଟା ହେଲା ଆମର ସିପିୟୁ, ମାଉସ୍। ସିପିୟୁକୁ ଜାଣିଥିବ, କିବୋର୍ଡ଼ ଜାଣିଥିବ, ମାଉସ୍, ମନିଟର। ଏଇଟା କ'ଣ? ପିଲାମାନଙ୍କର ବହୁତ କ୍ୱେଶ୍ଚନ୍ ଆସୁଥିଲା, ସାର୍ ଏଇଟା କ'ଣ? ଫାଷ୍ଟ ଆମେ ୟୁପିଏସ୍ଟା, ୟୁପିଏସ୍ କ'ଣ କରେ? କିଛି ବ୍ୟାକଅପ୍ ଦିଏ। କାହାକୁ ବ୍ୟାକଅପ୍ ଦିଏ? ସିଷ୍ଟମକୁ। ସିଷ୍ଟମକୁ ବ୍ୟାକଅପ୍ ଦେବା ପାଇଁ ସାହାଯ୍ୟ କରେ। ଯେଉଁଟା ଆମର ସିଷ୍ଟମଟା ସଟଡାଉନ୍ କରି ଯଦି ଆମେ କରେଣ୍ଟଟା ନ ରହିଲା, ଯେ ଭାବିନିଅ ଗୋଟେ ସିଷ୍ଟମ ଏଇଠି ଅଛି, ଏଠି ଦେଖିବା ସିଷ୍ଟମ ରହିଲା, ଏଟା ହେଲା ପାୱାର ପଏଣ୍ଟ ତମର, ଏଟାଟା ପାୱାର ପଏଣ୍ଟ। ପାୱାର ପଏଣ୍ଟରେ ଡାଇରେକ୍ଟ ଆମେ କ'ଣ କରିବା? ୟୁପିଏସ୍ଟା ଲଗେଇବା। ୟୁପିଏସ୍ଟା ପାୱାର ପଏଣ୍ଟ ଲାଗିଲା। ୟୁପିଏସ୍ରେ ତୁମେ ଏଇ ପଏଣ୍ଟଟା ଯେଉଁ ଦେଖୁଛ, ଏଇ ପଏଣ୍ଟଟା ଯେଉଁ ୟୁପିଏସ୍ରେ ଏଇ ପଏଣ୍ଟଟା, ଏଟା ହେଲା ଗୋଟେ ଆମର ସିପିୟୁର, ହେଲା ଆମର ସିପିୟୁର ପାୱାର ପଏଣ୍ଟ। ଏଟାର ପୁରା ମୁଁ ଇଜିଲି ପୁରା ସହଜ ମେଥଡ଼ ତୁମ ବୁଝା ହେଉଛି, ପ୍ରାକ୍ଟିକାଲ ମେଥଡ଼। କାହିଁକି ପିଲାମାନେ ଫାଷ୍ଟ କନସେପ୍ଟ କ୍ଲିୟର କର। ଖାଲି କମ୍ପ୍ୟୁଟର କ୍ଲାସ୍ କରିନେ କିଛି ଆବଶ୍ୟକତା ନାହିଁ। ଖାଲି କମ୍ପ୍ୟୁଟର ଆସ, ଥିଓରି ପଢ଼, କିଛି ନୁହେଁ। ଫାଷ୍ଟ ଶିଖ। ଗୋଟେ କୌଣସି ଗୋଟେ ତୁମେ କାମ କରୁଛ, ବେଶୀ କିଛି କନସେପ୍ଟ ହେଲା, ଗୋଟେ ଫିଟିଂ ସିଷ୍ଟମଟାକୁ ତୁମେ ଫିଟିଂ କରିପାରିଲନି ତ କ'ଣ ହେବ? କିଛି ନୁହେଁ, ଗୋଟେ ଅଫେନ୍ସ ହେଇକି ଆସିବ ତୁମେ, ଆଉ କିଛି ନୁହେଁ। ଫାଷ୍ଟ ହେଲା ଆମେ ବେସିକ୍ ଜାଣିବା ଗୋଟେ କମ୍ପ୍ୟୁଟରଟାକୁ ସିଷ୍ଟମ ସଜେଇବା କେମିତି। ଯାହାକୁ ପଚାରିଦେବ ମାଉସ୍ ଧରିଦେବ, ଗୋଟେ ମାଉସ୍କୁ ଧରିନେଲା, ସିଏ କ'ଣ କଲା? ସିଷ୍ଟମଟା ଚଲେଇଦେଲା। ନା, ସିଷ୍ଟମ ଚଲେଇବା ବାଲା ଇମ୍ପୋର୍ଟାଣ୍ଟ ନୁହେଁ, ସିଷ୍ଟମକୁ ତିଆରି କରେ, ସିଷ୍ଟମକୁ ସେଟଅପ୍ କରିବା। ଗୋଟେ ଆମେ ୱାୟାରଟା କେଉଁ ୱାୟାରଟା କ'ଣ, ଏଇ ଯେମିତି ହେଲା ସିପିୟୁର ଆମେ ଦେଖିବା। ଜଷ୍ଟ ଟିକେ ମୁଁ ଫାଷ୍ଟ କହିଦେଉଛି ସିପିୟୁଟା। ଏଇ କର୍ଡ଼ଟା କ'ଣ ଆମର? ଏଇ କର୍ଡ଼ଟା କ'ଣ? ଫାଷ୍ଟ ଏଇ କର୍ଡ଼ଟା ହେଲା ଆମର ଭିଜିଏ କେବୁଲ୍। ଭିଜିଏ କେବୁଲ୍ର କାମ କ'ଣ? ଏଇ କର୍ଡ଼ର କାମ କ'ଣ? ଏଇ ଯେଉଁ କର୍ଡ଼ ଯେଉଁ ଅଛି, ଫାଷ୍ଟ ଆମେ ତାକୁ ଖୋଲିବା। କେମିତି ଖୋଲିବା, ତାକୁ କେମିତି ଖୋଲିକି ଓପନ୍ କରିବା ତ ଦେଖିବା। ଯଦି ଖୋଲିବା ତୁମେ ଶିଖିଥିବନି, ତୁମ ଗାଡ଼ି ଯଦି ଚଲେଇବା ଶିଖିନ, ତାକୁ ଗାଡ଼ିକୁ ନେଇକି ତୁମ ବରଯାତ୍ରୀ ନେଇକି ଯିବନ କ'ଣ? ବରକୁ ଧକ୍କା ଫକ୍କା ମାରିକି ମାରିଦେବ ସବୁ। ସେଥିପାଇଁ ଫାଷ୍ଟ ଗାଡ଼ି ଚଲେଇବା ଶିଖ। ଫାଷ୍ଟ ହେଲା ଆମର କର୍ଡ଼ ଖୋଲିବା। ଏଇଟା କ'ଣ ହେଲା? ପିନ୍ଟା ତାର ଭିଜିଏ କେବୁଲ୍ ଦୁଇଟା ପିନ୍ଟାକୁ ଆସ୍ତେ ଆସ୍ତେ କରିକି ଆମେ ଫାଷ୍ଟ ଇଏ କରିଦେବା। ଏଇଟା ହେଲା, ଏଇଟା କ'ଣ ହେଲା? ଏଇ ଯେଉଁ ଛୋଟ ଛୋଟ ଯେଉଁ ପିନ୍ ଦେଖୁଛ ତମେ, ଆଚ୍ଛା କେବେ ଚିନ୍ତା କରୁଥିବ, ଆଉ ବହୁତ ଜାଗାରେ ଏଟା ଛୋଟ ପିନ୍ ଆଉ ଆସୁନି। ଏଇଟା କ'ଣ? ଏଇଟା ହେଲା PS2 point. PS2 point ବହୁତ ଓଲ୍ଡ। ଏଟା ଓଲ୍ଡ। ଏଟା କ'ଣ ହେଉଥିଲା? ଏ ଛୋଟ ଛୋଟ ପିନ୍ ଯୋଗୁଁ ନା, ଯଦି ଗୋଟେ ପିନ୍ ଭାଙ୍ଗିଗଲା, ତମ ସମସ୍ତଙ୍କ ନଷ୍ଟ, ଏ ପଇସାଟା ନଷ୍ଟ ହେଲା। ସେଥିପାଇଁ କ'ଣ ହେଲା? HDMI cable ଅଧିକାଂଶ ଆମେ ୟୁଜ୍ କରୁଛନ୍ତି। ତାପରେ ଏଇଟା ହେଲା କ'ଣ? Power cable. କାହା ପାୱାର କେବୁଲ୍? ସିପିୟୁର ପାୱାର କେବୁଲ୍। ଏଇଟା କେଉଁଠି ଲାଗିବ? ଯଦି ଆମେ ଏଇଠି ପାୱାର କେବୁଲ୍ ଲଗେଇଦେଲା, ହଉ ସାର୍, ଏଇଟା ପାୱାର କେବୁଲ୍ ଆମେ ଲଗେଇଦେଲେ, ତାପରେ ଏଠି କ'ଣ ଲଗେଇବା? ଆମର ୟୁପିଏସ୍ଟା ମୁଁ କହିଥିଲି ଫାଷ୍ଟ ୟୁପିଏସ୍ଟା ଆମେ କହିଥିଲି। ଫାଷ୍ଟ ୟୁପିଏସ୍ଟା କ'ଣ ଲାଗିବ? ଏ ଜାଗାରେ ୟୁପିଏସ୍ଟା ପଏଣ୍ଟ ହେଲା। ବୁଝିଗଲ? ଏତିକି କନସେପ୍ଟ କ୍ଲିୟର। ଫାଷ୍ଟ ଆମେ ଦେଖିଲେ କ'ଣ? ୟୁପିଏସ୍, ସିପିୟୁର ପାୱାର କେବୁଲ୍ କେଉଁଠି ଲାଗିଲା? ୟୁପିଏସ୍ ଲାଗିଲା। ତାପରେ ତୁମେ ଚିନ୍ତା ଆସିଥିବ, ଯଦି ସିପିୟୁର ପାୱାର କେବୁଲ୍ ଏଠିରେ ଲାଗିଲା, ତ ୟୁପିଏସ୍ର ପାୱାର କେବୁଲ୍ କେଉଁଠି ଲାଗିବ? ଆମର ଯେଉଁଟା ମୁଁ କହିଲି ପାୱାର କେବୁଲ୍, ଯେଉଁଟା ତୁମର କରେଣ୍ଟ ଆସେ, ଲାଗିଲା। ଲାଗିଲା ପରେ ତାପରେ ତୁମର ଭିଜିଏ କେବୁଲଟା ମନିଟରକୁ ଯିବ, ଯେଉଁଟା ଭିଜୁଆଲ ତୁମର ଯେଉଁଟା ଡାଟା ଷ୍ଟୋର୍ ଅଛି, ସିପିୟୁରେ ଡାଟା ଯେଉଁଟା ଷ୍ଟୋର୍ ଅଛି, ତା ଭିତରେ କ'ଣ ଅଛି? ଆଚ୍ଛା, ତୁମେ ସିପିୟୁ ଭିତରେ କ'ଣ ଅଛି, ଇଣ୍ଟରନାଲି ପାର୍ଟ ସବୁ କ'ଣ ୟା ଦେଖେଇବା ନେକ୍ସଟ ଭିଡ଼ିଓରେ, ମୁଁ ଏଇଟା ଦେଖେଇଦେବି ତୁମକୁ। ଏବେ କ'ଣ ଅଛି? ଖାଲି ପାର୍ଟ ଦେଖ, ଉପର ପାର୍ଟଟା, ମାନେ ଭିଜୁଆଲଟା ଉପରେ ଦେଖ। ଏଇଟା ହେଲା ଭିଜିଏବୁଲ୍, ଏଇଟା ହେଲା କି ପଏଣ୍ଟ। ଏଇ ଯେଉଁ ଛୋଟ ଛୋଟ ପଏଣ୍ଟ ସବୁ ଦେଖାଯାଉଛି ତୁମକୁ, ଏ କି ପଏଣ୍ଟ, USB point ସବୁ। ଏ ହେଲା ଗୋଟେ ଗୋଟେ USB point. ଏସବୁ ହେଲା ସ୍ପିକର ପଏଣ୍ଟ, ମାଇକ୍ରୋଫୋନ୍ ପଏଣ୍ଟ ହେଲା।
ଏସବୁ ଗୋଟେ ଗୋଟେ ପଏଣ୍ଟ ହେଲା USB point. ଏଇଟା କ'ଣ ହେଲା ନା, ତୁମେ ଦେଖ, ଏଟା ଯେମିତିଆ ସେଟା ସେମିତି, ସବୁ ଗୋଟେ ପ୍ରକାର। ଏଇଟା ଫିର କ'ଣ? ଏଟା ହେଲା ଆମର ଇଣ୍ଟରନେଟ୍ ପଏଣ୍ଟ ହେଲା, ଇଣ୍ଟରନେଟ୍ ଏଟା ଲଗାଯାଏ। ଏତିକି ଜାଣିଲ। ତାପରେ ଭିଜିଏ କେବୁଲ୍ ଆମର ଫିଟ୍ କରିଦେବା ଯେଉଁଠି ଥିଲା। ଏଟା ଦେଖ, ଏଇ ପଏଣ୍ଟଟା ଦେଖିକି କରିବ, ନହେଲେ ପିଲାମାନେ ଭାଙ୍ଗିଯିବ, ଭାଙ୍ଗିଗଲେ ନଷ୍ଟ ହେଇଯିବ ତୁମର। ଆଉ ହେଲା, ସେଥିପାଇଁ ସବୁ ଦେଖିକି ଆସ୍ତେ ସୁସ୍ତେ ସବୁ କରାଯାଏ। ଫାଷ୍ଟ କମ୍ପ୍ୟୁଟର ଫିଟିଂ କରିବା ଶିଖିବା ଦରକାର। ତା ଖାଲି କମ୍ପ୍ୟୁଟର ଆସିଲା, କ୍ଲାସ୍ କଲ, ଥିଓରି କଲ, କିଛି ନୁହେଁ। ଫାଷ୍ଟ କମ୍ପ୍ୟୁଟର ପୁରା ଫିଟିଂ କରିବା ଶିଖିବା ଫାଷ୍ଟ ଇମ୍ପୋର୍ଟାଣ୍ଟ। ଏତିକି ହେଇଗଲା। ତାପରେ ଆମେ ଦେଖିବା, ୟା ପୂର୍ବରୁ ମୁଁ ପଢ଼ିଥିଲି ତୁମକୁ, ସିପିୟୁଟା ମୁଁ ଖୋଲିକି ଦେଖେଇବି। ଫାଷ୍ଟ ସିପିୟୁଟା ଫାଷ୍ଟ ଚିହ୍ନଟ ଫାଷ୍ଟ ହେଲା ଯେକୌଣସି ମେମୋରି କ'ଣ, ହାର୍ଡ଼ ଡିସ୍କ କ'ଣ, ଏଟା କ'ଣ, ସେଟା କ'ଣ, ଏସବୁ କିଛି ଆବଶ୍ୟକ ନାହିଁ। ଫାଷ୍ଟ ହେଲା ତୁମେ ଜାଣ ହାର୍ଡ଼ ଡିସ୍କଟା କ'ଣ, ହାର୍ଡ଼ ଡିସ୍କ ଦେଖିବ କେମିତିଆ। ଫାଷ୍ଟ ପଢ଼ିଥିଲେ what is hard disk? Hard disk କେବେ ଦେଖିଛ ତୁମେ? ନା। ଫାଷ୍ଟ କହିଲ ନୋ, ମୁଁ ହାର୍ଡ଼ ଡିସ୍କ ଜାଣି। ହାର୍ଡ଼ ଡିସ୍କ ତୁମେ ଜାଣିଛ, ସେଟା କହିଲେ ହେଲା ଷ୍ଟୋରେଜ୍ ଡିଭାଇସ୍ ନା। ହାର୍ଡ଼ ଡିସ୍କ ଫାଷ୍ଟ ଦେଖ। ହାର୍ଡ଼ ଡିସ୍କ ଆମେ ଖୋଲିବା। ଟିକେ ଭିଡ଼ିଓଟା ଲମ୍ବା ହେଇଯିବ, କିନ୍ତୁ ଦେଖିବା ବେସିକ୍ଟା। ଫାଷ୍ଟ କ୍ଲାସେସଟା ଆମର ବେସିକ୍, ତାପରେ ଆମର ଆସିବ ରାଉଟର, କିବୋର୍ଡ଼, ମାଉସ୍। ଫାଷ୍ଟ ହେଲା ପାର୍ଟକୁ ଚିହ୍ନଟ କର। ଟାଇଟ୍ ଧରୁଛି। ଏଇଟା ଯଦି ଅଧିକ ଟାଇଟ୍ ଧରେ ନା, ଜଷ୍ଟ ଟିକେ ୟାକୁ କ୍ୟାବିନେଟଟାକୁ ଟିକେ ହଲେଇ ଦେବ, ତାପରେ ଏଇଟା ଖୋଲିଯିବ ଆରାମରୁ। ହେଲା, ଏ ଦୁଇଟା ପଏଣ୍ଟ ଖୋଲିଗଲା। ତାପରେ ଆମେ ଆସିବା ଓପନ୍ ଦ CPU। ସିପିୟୁଟାକୁ ଓପନ୍ କରାଗଲା। ତାପରେ ଏବେ ତମେ ଦେଖ, ଏଇ ଜିନିଷଟା ଯେହେତୁ ଏଇଟା ଖୋଲି ନାହାନ୍ତି, ଏଟା ଲାଗୁଛି ବାରମ୍ବାର। ଦେଖ, ଏତେ ବେସିକ୍ କନସେପ୍ଟ ତୁମ ପଢ଼ା ହେଉଛି, ଏତିକି ଯଦି ଧ୍ୟାନ ଦେଇକି ଦେଖ, ଯଦି ପାର୍ଟ ଫାଷ୍ଟ ଚିହ୍ନିତ ଶିଖ ନିଜର ସିପିୟୁର କ'ଣ ଭିତରେ ସବୁ ଇଣ୍ଟରନାଲ୍ ପାର୍ଟ ସବୁ ଅଛି। ଏଇଠି ଯେଉଁ ପଏଣ୍ଟଟା ହେଲା, ଏଇ ପଏଣ୍ଟଟା କ'ଣ? ଏଇଟା ହେଲା ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କ ଜାଣିପାରୁଛ? ଏଟା ମୁଁ ଲଗେଇଛି 500 GB hard disk, ପିଲାମାନଙ୍କ ପାଇଁ ଲଗାଇଛି, ତ 1 TB hard disk ତୁମେ କରିପାର। ଏଟା ହେଲା କ'ଣ? 500 GB। ଏଇଟା କ'ଣ? ହାର୍ଡ଼ ଡିସ୍କଟା। ତାପରେ ଏଇ ଜିନିଷଟା ବ୍ଲାକ୍ କଲର୍ର ଦେଖୁଛ, ଯେଉଁ ତାର ସେପଟ ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ ସବୁ ଏତେ ମେଚା ଅଛି, ଏଇଟା ଫେର କ'ଣ? ଏଇଟା ଫାଷ୍ଟ ହେଲା ତୁମର ମଦର ବୋର୍ଡ଼। ମଦର ବୋର୍ଡ଼ କାହିଁକି ମୁଁ ୟୁପିଏସ୍ଟା ଲଗେଇବାକୁ କହୁଥିଲି ତୁମକୁ? ଫାଷ୍ଟ ଏଇ ମଦର ବୋର୍ଡ଼ ଉପରେ ଯଦି ଭୋଲ୍ଟର କିଛି ପ୍ରୋବ୍ଲେମ୍ ହେଲା, ମଦର ବୋର୍ଡ଼ ପୋଡ଼ିବାର, ସ୍କ୍ରାଚ୍ ହେବାର ସମ୍ଭାବନା ଥାଏ। ମଦର ବୋର୍ଡ଼ କେଉଁଟା? ଏଇଟା ହେଲା ଯେ ବ୍ଲାକ୍ କଲର୍ ତମେ ଦେଖୁଛ, ଏଇଟା ହେଲା ମଦର ବୋର୍ଡ଼। ଏଇଟା ପୁରା ମଦର ପ୍ୟାନେଲଟା ପୁରା ହେଲା। ଯଦି ୟୁପିଏସ୍ ଯଦି ଆମେ ପାୱାର ସପ୍ଲାଏ ଠିକ୍ ଠାକ୍ ନ କଲା, ତ ମଦର ବୋର୍ଡ଼ ପୋଡ଼ିବାର ବହୁତ ସମ୍ଭାବନା। ସେଥିପାଇଁ ଆଉ କ'ଣ ହେଲା? ଏଇଟା ଯେଉଁ ଦେଖୁଛ ତମେ ପିଲାମାନେ, ଏଇଟା କ'ଣ? ରାମ୍। ରାମ୍ଟାକୁ ଖୋଲିବା କେମିତିଆ? ଏଇଟା ଗୋଟେ ହେଲା ଆମର ରାମ୍ଟା ଖୋଲିବା। ବହୁତ କିଛି ବହୁତ ପିଲା ଜାଣନ୍ତି, ରାମ୍ ତ ଜାଣିଛନ୍ତି। ରାମ୍ଟା ଏଇ ପଏଣ୍ଟଟା ଧରିଲ, ହେଲା, ଆରାମରୁ ବାହାରିଗଲା। ଏଇ ଯେଉଁ ଦେଖିଲ, ଯଦି ଗୋଟେ ମନେ ରଖିଥାଅ, ଯେଉଁ ସିପିୟୁଟା ମୁଁ ଖୋଲିଛି, କହିଦେଉଛି ପିଲାମାନେ ତୁମକୁ, ଯଦି କିଛି ପ୍ରୋବ୍ଲେମ୍ ହେଲା, ଯଦି କିଛି ରବର ଦେଖିଛ, ନିଜ ପେନସିଲ୍, ଛୋଟବେଳେ ଯେଉଁ ପେନସିଲ୍ ରବର, ସେ ରବର କ'ଣ କରିବ? ସେ ସିପିୟୁଟା ଚିପ୍ରେ ଯେଉଁ ଟିକେ ଘଷିଦେବ। ଘଷି ଯଦି କେତେ ଗୋଟେ ନୋ ଚ୍ୟାନେଲ୍ ସିଗ୍ନାଲ୍ ଆସେ, କେବେ ରାମ୍ ପ୍ରୋବ୍ଲେମ୍ ଥାଏ ବା କିଛି କଣିଙ୍ଗ ଫଣ ଲାଗିଯାଏ, ଏଠୁ ଟିକେ ରବର ଟିକେ ଘଷିଦେବ। ଘଷି ସାରିଲା ପରେ ମେ ବି ମୁଁ କହୁଛି 40-60% ରନିଂ ହେଇଯିବ। ହେଲା, ସିଷ୍ଟମ୍ ଯେତେବେଳେ ରନ୍ ନ ହେଉଛି, ସେଇ ସମୟରେ ରାମ୍ଟାକୁ ଖୋଲିକି ତୁମେ ଏଟାକୁ କରିପାରିବ, ବୁଝିଲ? ତାପରେ କ'ଣ କରିବା? ରାମ୍ ତ ଖୋଲି ତ ଦେଲେ, ରାମ୍ଟାକୁ ଲଗେଇବା କେମିତିଆ? ତ ସେମିତି ଆମେ ଯିବା, ରାମ୍ଟାକୁ ବସେଇବା। ଚାଲ, ସେମ୍ ପଏଣ୍ଟ, ଯେଉଁ ପଏଣ୍ଟ ଫାଷ୍ଟ ଏଇଟାକୁ ଦେଖିବ, ଏଇଟା ଏଇ ପଏଣ୍ଟଟାକୁ ଦେଖିବ, କେଉଁ ପଟେ ଛୋଟ ଅଛି, କେଉଁ ପଟେ ବଡ଼ ଅଛି। ଏଟାକୁ ଧରିଲେ ବସିଗଲା। ଏଇଟା ହେଲା ରାମ୍। ତାପରେ ଏଇଟା ଦେଖିବା, ଏଇଟା ହେଲା ମଦର ବୋର୍ଡ଼। ଏଇ ଯେଉଁ ଛୋଟ ଛୋଟ ପ୍ୟାନେଲଟା ଅଛି, କ'ଣ ହେଲା? କୁଲିଂ ଫ୍ୟାନ୍ଟା। ବାସ୍ ଏତିକି। ତାପରେ ଅଧିକ ୟା ଉପରୁ SMPS ଖୋଲାଯିବ, ମଦର ବୋର୍ଡ଼ ପେନାଲ ଖୋଲାଯିବ। ବାସ୍, ମୁଁ ଆଜି ଏତିକି କହୁଛି। ଏଇଟା ଆମେ ଯେତେବେଳେ ସିପିୟୁଟା ଭିତର ପାର୍ଟଟା ଦେଖିଲ, next keyboard, next mouse, keyboard, ସବୁ କମ୍ପ୍ୟୁଟର ରିଲେଟେଡ୍ ଜିନିଷ। ତାପରେ କମ୍ପିଟିଟିଭ୍ ଏକ୍ଜାମ୍ର କ୍ୱେଶ୍ଚନ୍ସ କ'ଣ ଆସିଲା, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ କ'ଣ ଅଛି, ପିଲାମାନଙ୍କର ଏକ୍ଜାମ୍ରେ କେମିତି OMR seat ଆସେ, କମ୍ପ୍ୟୁଟର ଲେବୁଲ୍ କେମିତି OMR seat ହେଲା, ସେସବୁ ଆଗକୁ ଅଧିକ ଜାଣିବା ପାଇଁ ଆମର ଏଇ ଚ୍ୟାନେଲରେ ଅଧିକ ଯୋଡ଼ି ହୁଅନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।